ହୋଟେଲ କ୍ରିଷ୍ଟାଲ କ୍ରାଉନ୍ ସାମ୍ନାରେ ଆମେ ବର୍ତ୍ତମାନ ପହଞ୍ଚନ୍ତି। ଏଠି ବିଜେଡ଼ି ତରଫରୁ ଗୋଟେ ଏକ ବୈଠକ କରାଯାଇଛି, ଯାହାକି ୱାକଫ ବିଲ୍ ପାଇଁ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଦଳୀୟ କନ୍ଦଳ ମଧ୍ୟ ବିଜେଡ଼ି ମଧ୍ୟରେ ଲାଗି ରହିଥିଲା। ପୂର୍ବରୁ ମଧ୍ୟ ଯେଭଳି ଭାବରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଗରେ ଆସିକି ଦଳୀୟ ଲୋକମାନେ ଅଭିଯୋଗ ମଧ୍ୟ କରିଥିଲେ। ତାପରେ ନବୀନ ବାବୁ ମଧ୍ୟ କହିଥିଲେ ଏହାର ସମାଧାନ କରାଯିବ ଏବଂ କିଛି ସମୟ ପାଇଁ ଚୁପ୍ ରହିଯାଉ, ପରବର୍ତ୍ତୀ ସମୟରେ ଏହା କଥାର ସମାଧାନ ମଧ୍ୟ କରାଯିବ। ଆକୁ ନେଇକି ବର୍ତ୍ତମାନ ସମୟରେ ଆଜି ଯେତେ ବିଜେଡ଼ିର ସମସ୍ତ ବରିଷ୍ଠ ନେତାମାନେ ଯାହାକି କ୍ରିଷ୍ଟାନ କ୍ରାଉନ୍ ହୋଟେଲ ବା ହୋଟେଲ ଆସି ପହଞ୍ଚନ୍ତି, ଯାହା ତାଙ୍କର ଏଠି ମଧ୍ୟ ବୈଠକ ହେବାର ମଧ୍ୟ ରହିଛି, ମଧ୍ୟ ବୈଠକ ମଧ୍ୟ ଚାଲିଛି। ଏ ବୈଠକରେ କେଉଁ ସମ୍ପର୍କରେ ଆଲୋଚନା କରାଯାଉଛି ଓ ୱାକଫ ଭିତରେ କ'ଣ ଆଲୋଚନା କରାଯାଉଛି, ଏ ତମାମ ପ୍ରସଙ୍ଗ ଭିତରେ ଆମେ ତ ବର୍ତ୍ତମାନ ସମୟରେ ବିଜେଡ଼ି ନେତା, ବରିଷ୍ଠ ନେତା ଯେତେ ସବୁ ଅଛନ୍ତି, ବର୍ତ୍ତମାନ ଅଶୋକ ଚନ୍ଦ୍ର ପଣ୍ଡା, ଅନଙ୍ଗ ଉଦୟ ସିଂଦେବ ଭଳି ନେତା ମଧ୍ୟ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ୱାକଫ ବିଲ୍କୁ ସମର୍ଥନକୁ ନେଇ ଏଠାରେ ଦେଖିବାକୁ ମିଳିଛି ବିଭିନ୍ନ ପ୍ରକାର ଦାବି ମଧ୍ୟ ଉଠିବା ସମ୍ଭାବନା ମଧ୍ୟ ରହିଛି। ଯଦି କହିବା ଏଠି ପ୍ରକୃତରେ କେଉଁ କାରଣ ପାଇଁ ବିଜେଡ଼ି ଏକ ହଠାତ୍ ଏଇଭଳି ଭାବରେ ଏକ ବୈଠକ ଡାକିଲେ, ଯାହାକି ଯଦି କହିବା ଆମେ ନବୀନ ନିବାସରେ ଗତକାଲି ହେବା ପରଠାରୁ ପୁଣି ଥରେ ଯେଭଳି ଭାବରେ ବିଜେଡ଼ିରେ କନ୍ଦଳ ମଧ୍ୟ ଲାଗି ରହିଥିଲା, ତାପରେ ବର୍ତ୍ତମାନ ସମୟରେ କାହିଁକି କେଉଁଭଳି କେଉଁ ଉଦ୍ଦେଶ୍ୟରେ ଏଠି ଗୋଟେ ହଠାତ୍ ବୈଠକ ଡକାଲା, ଏ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ବାଜି ସୃଷ୍ଟି ହେବ। ସବୁଠାରୁ ବଡ଼ କଥା ହେଉଛି ହୋଟେଲ ନିକଟରେ ଓହ୍ଲାଇବା ପରେ ଗାଡ଼ିରୁ ଯେତେବେଳେ ରାଜନେତାମାନେ ହୋଟେଲ ନିକଟରେ ଓହ୍ଲାଉଛନ୍ତି, ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ କହୁଛନ୍ତି ତୁରନ୍ତ ଏଠୁ ପଳାନ୍ତୁ। ତାହେଲେ ସାମ୍ବାଦିକଙ୍କୁ ନିଜର ଆଭିମୁଖ୍ୟ ରଖିବା ପାଇଁ କ'ଣ ପାଇଁ ନେତାମାନେ ଡରୁଛନ୍ତି? ଏ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ କେଉଁ ଉଦ୍ଦେଶ୍ୟ ଏବଂ କେଉଁ କାରଣ କେଉଁ ପ୍ରସଙ୍ଗରେ ଏଠି ଆଲୋଚନା କରାଯିବ। ଯଦିଓ ୱାକଫ ବିଲ୍କୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଜୋର ଧରିଛି, ଏ ସମ୍ବନ୍ଧରେ ବର୍ତ୍ତମାନ ସମୟରେ କ'ଣ ଆଲୋଚନା କରାଯାଉଛି, ବର୍ତ୍ତମାନ ଆଲୋଚନାର କ'ଣ ଆଭିମୁଖ୍ୟ ରହୁଛି, ଏ ତମାମ ପ୍ରସଙ୍ଗକୁ ନେଇ ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବା ବେଳେ ପାଣ୍ଡିଆନଙ୍କ ଯଦି ଆମେ କହିବା, ସବୁଠାରୁ ବଡ଼ କଥା ହେଉଛି ପାଣ୍ଡିଆନଙ୍କ ବିରୋଧରେ ଯଦି ଯେଉଁଭଳି ଭାବରେ ବିଜେଡ଼ିରେ ଦୁଇଟି କନ୍ଦଳ ରହୁଛି, ପାଣ୍ଡିଆନକୁ ନେଇକି ଗୋଟେ ସପକ୍ଷ ସପୋର୍ଟ କରୁଥିବା ବେଳେ ଅନ୍ୟ ଦଳ ଅଛନ୍ତି ତାଙ୍କୁ ସପୋର୍ଟ କରୁନାହାନ୍ତି। ଏ ତମାମ ପ୍ରସଙ୍ଗକୁ ନେଇକି ଆଜି ଯାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କ ବିରୋଧରେ ମେଳି ହେବ କି? ଯଦି ହୁଏ କାହିଁକି ବରିଷ୍ଠ ନେତାମାନେ ଏଠି ଏକାଠି ହେଲେ, ଏହାର ପ୍ରକୃତ କାରଣ କ'ଣ ରହିଛି? ପ୍ରକୃତ ଯଦି କହିବା ପାଣ୍ଡିଆନଙ୍କ ବିରୋଧରେ କହିଥିଲେ ପ୍ରଭାତ ଓ ଚନ୍ଦ୍ର ସାରଥୀ, କ'ଣ ରହିଛି ଆଲୋଚନା ଆଭିମୁଖ୍ୟ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। କିନ୍ତୁ ଆମେ ଯଦି କହିବା ବର୍ତ୍ତମାନ ସମୟରେ ବିଜେଡ଼ିର ତମାମ ନେତା, ବରିଷ୍ଠ ନେତାମାନେ ଆଜି ହଠାତ୍ ଆସିକି ଏ ହୋଟେଲ ସମ୍ମୁଖରେ ଆସିକି ପହଞ୍ଚନ୍ତି ଏବଂ ଜଣକ ପରେ ଜଣେ ନେତା ମଧ୍ୟ ହୋଟେଲ ଭିତରକୁ ଯାଉଛନ୍ତି। କ'ଣ ଆଲୋଚନା କରାଯାଉଛି ସେଠି ଯେଭଳି ଭାବେ ଏ ମଧ୍ୟ ସ୍ପଷ୍ଟ ହୋଇପାରିନି। କିନ୍ତୁ ଏଠି ସମସ୍ତଙ୍କ ରାଜ୍ୟବାସୀଙ୍କର ସବୁଠାରୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ରହିଯିବ, ପ୍ରକୃତରେ ବିଜେଡ଼ି ଏଠି କ'ଣ ଆଲୋଚନା କରୁଛି, ବିଜେଡ଼ିର ମାନେ ପ୍ରକୃତରେ କେଉଁ ପକ୍ଷରୁ କ'ଣ ଆଲୋଚନା କରାଯାଉଛି, ୱାକଫ ବିଲ୍କୁ ନେଇକି କ'ଣ ଆର ଆଭିମୁଖ୍ୟ ରହୁଛି, ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ହୋଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।